ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ରେରା ଆଇନ ପରିସରଭୁକ୍ତ ନଥିଲେ ଫ୍ଲାଟ୍ ପଞ୍ଜୀକରଣ ବନ୍ଦ, ଆସିବ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆଇନ। ରାଜ୍ୟ ସରକାର ଦାଖଲ କଲେ ଜବାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫ୍ଲାଟ୍ ଓନରସିପ୍ ବା ମାଲିକାନାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ଜବାବ ଦାଖଲ କରାଯାଇଥିଲା। ଏହି ବାବଦର ସମାଧାନ ପାଇଁ ରାଜ୍ୟ ସରକାର ଏକ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆଇନ ଆଣିବେ ବୋଲି ଅଦାଲତଙ୍କୁ ଅବଗତ କରିଛନ୍ତି। ଏଥିପାଇଁ 3 ମାସ ସମୟ ଲାଗିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ଏବଂ ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ସୁଶାନ୍ତ କୁମାର ମିଶ୍ର ଦାଖଲ କରିଥିବା ସତ୍ୟପାଠରେ କୁହାଯାଇଛି। ତେବେ ଏହି ସମସ୍ୟାର ସମାଧାନ ବାହାରିବା ପର୍ଯ୍ୟନ୍ତ ରିଅଲ ଇଷ୍ଟେଟ୍ ରେଗୁଲାରିଟି ଅଥରିଟି ଅର୍ଥାତ୍ ରେରା ଆଇନର ଉଲ୍ଲଂଘନ କରୁଥିବା ଫ୍ଲାଟ୍ର ପଞ୍ଜୀକରଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ପୂର୍ବ ଶୁଣାଣିରେ ରିହାତି ଆଦେଶ ଜାରି କରିଥିଲେ। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ଗୋଟେ ମାସରୁ ଅଧିକ ସମୟ ଧରି ରାଜ୍ୟର ସମସ୍ତ ଫ୍ଲାଟ୍ କିଣାବିକା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହି ଆଇନ ଆସିବା ପର୍ଯ୍ୟନ୍ତ ଫ୍ଲାଟ୍ଗୁଡ଼ିକର କିଣାବିକା ପାଇଁ ଅଦାଲତ ଅନୁମତି ଦେବାକୁ ଆଜି ବିଭିନ୍ନ ପକ୍ଷଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। କେବଳ ଯେଉଁ ଫ୍ଲାଟ୍ ରେରା ଆଇନକୁ ମାନୁଥିବେ ବା କାର୍ଯ୍ୟକାରୀ କରୁଥିବେ, ସେହିମାନଙ୍କୁ ପଞ୍ଜୀକରଣ ପାଇଁ ଅନୁମତି ଦିଆଯାଇପାରିବ ବୋଲି ଅଦାଲତ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ବିମଳେନ୍ଦୁ ପ୍ରଧାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ନିୟମ ଅନୁଯାୟୀ କୌଣସି ଫ୍ଲାଟ୍ ପଞ୍ଜୀକରଣ ହେଉଥିବା ବେଳେ ଆପାର୍ଟମେଣ୍ଟର ସର୍ବସାଧାରଣ ଜାଗା ଫ୍ଲାଟ୍ ମାଲିକ ବା ଓନର୍ସ ଆସୋସିଏସନଙ୍କ ନାମରେ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଆପାର୍ଟମେଣ୍ଟର ସର୍ବସାଧାରଣ ଜାଗା ଫ୍ଲାଟ୍ ନିର୍ମାତା ନିଜ ମାଲିକାନାରେ ରଖୁଥିବା ବେଳେ ଫ୍ଲାଟ୍ର କିନ୍ତୁ ପଞ୍ଜୀକରଣ କରାଯାଉଛି ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏଥିରେ ରେରା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜବାବ ରଖାଯାଇଥିଲା। ଏହି ଜବାବ ପରେ ହାଇକୋର୍ଟ ଫ୍ଲାଟ୍ର କିଣାବିକା ଉପରେ ରୋକ ଲଗାଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କୁ ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ରେରା ପକ୍ଷରୁ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ, ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୋହିତ ଅଗରୱାଲ ମାମଲା ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।